ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସଞ୍ଜିତ କୁମାର ଜେନା, ମୁକୁଳିସି ପଞ୍ଚାୟତର କାଳିଢିଅ ଗ୍ରାମବାସୀ।
କ'ଣ ସମସ୍ୟା ହେଇଛି?
ଏଠି ଆଗରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ସବୁ ନିମ୍ନସ୍ତର କାମ କରୁଥିଲେ। ତାପରେ ବନ୍ଧ ଭାଙ୍ଗିଗଲା, 300 ଫୁଟର ବନ୍ଧ ଭାଙ୍ଗିଗଲା। ଆମର ତହସିଲଦାର ସାର୍ ଏକା ଆସିକି ତାକୁ ପୁନରୁଦ୍ଧାର ପାଇଁ ବାଲିବସ୍ତା ଏକା ପକାଇଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରବଳ ବର୍ଷା ଫଳରେ ପୁଣି ସେ ବାଲିବସ୍ତା ବୁଡ଼ିକି ବର୍ତ୍ତମାନ ପାଣି ବାହାରି ଯାଉଛି। ଆଉ ଆମେ ଗ୍ରାମବାସୀ ତରଫରୁ ଆମେ ହେଇ ଉପରଓଳି ଆସିକି କିଛି କିଛି ବାଲିବସ୍ତା ପକାଉଛୁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ବାଲି ବସ୍ତା ତ ପଡୁଥିଲା, ସବୁ ହେଇଛି, ପୁଣି ଏବେ ଲିକେଜ କରୁଛି ପାଣି।
ପାଣି ଲିକେଜ କରୁଛି, ପାଣି ବୁଡ଼ିକି ଯାଉଛି, ବାଲିବସ୍ତା ଉପରେ ପାଣି ଯାଉଛି। ଯେଉଁ ଲେବୁଲରେ ପଡୁଛି ସେ ଲେବୁଲରେ ପାଣି ରହୁନାହିଁ, ତାକୁ ଓଭର ହେଇକି ଯାଉଛି ପାଣି।
କ'ଣ ପ୍ରଶାସନକୁ ଜଣେଇବେ?
ମୁଁ ପ୍ରଶାସନ ଜଣାଇବା ପାଇଁ ଚାହୁଁଛି କି
ଦାବି କଣ ରଖିବେ?
ଆହୁରି 2-3 ପୁରା ହାଇଟ୍ର ପଡୁ।
ଯେ ତାକୁ ଆହୁରି ହାଇଟ୍ କରାଯାଉ ଏବଂ ତୁରନ୍ତ ବନ୍ଧଟାକୁ ବନ୍ଧାଯାଉ, ଏ ବିଭିନ୍ନ ସମସ୍ୟାର ସମାଧାନ କରାଯାଉ, ଯେମିତି ଆମ ଚାଷଟା ଟିକେ ବଞ୍ଚିଯିବ।
ଆପଣଙ୍କ ପରିଚୟଟା ଦେବେ।
ବଦୁଲ ଚନ୍ଦ୍ର ମହାନ୍ତି, ଦରଡ଼ା।
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଲେ ଏଇ ଯେଉଁ ସାଇଡ୍ ୱାଲ୍ ଯେଉଁ ହେଉଥିଲା, ୱାଲ୍ ମଥାରେ ତେଣୁ ଗୋଟେ ଘାଇ ରହିଛି। ସେ ଘାଇଟାକୁ ତାଙ୍କୁ କୁହାଯାଉଛି ଆଜି 8-10 ଦିନ ହେଲା, ସେଇଟା ଆଗେ ଘାଇଟା ବନ୍ଦ କରନ୍ତୁ। ସେଇଟା ସେ କହୁନା ଆମେ ଏପଟୁ କାମ କରି କରି ଯିବା। ଏପଟୁ ଯେଉଁ ବାଲି ପଡ଼ିଥିଲା, ସେ ବାଲି ପଡ଼ିକି ଯେଉଁ କମ୍ ପକେଇ ଯାଇଥିଲେ, ସେଇଟା ବୁଡ଼ି ଯାଇଛି। ବୁଡ଼ି ଯାଇକି ବାଲି କିଛି ବୁରା ଖସି ଯାଇଛି, ତେଣୁ ପାଣି ବୁଡ଼ିକି ଯାଉଛି। ତେଣୁ ଏହା ହେଇକି ଆମେ ଲାଗିକି ବାଲି ଆସିକି ସେ ପୁରଉଛେ ସେଇଟା।
କ'ଣ ଦାବି ରଖିବେ?
କ'ଣ?
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କଣ ଚାଷ ତ ଆମେ କରିଛେ। ତେଣୁ ସେଇ ଚାଷ କରୁଛେ, ମୋର 2.5 ଏକର ଜମି ମୁଁ କରିଛି। ତେଣୁ ବିହନ ମୁଁ 80 କେଜି ପକେଇଥିଲା, ବିହନ ମୋର ନଷ୍ଟ। ତେଣୁ ବାଲିବନ୍ଧ ତ ହେଉଛି ଏଟା ଯେଉଁ ଆମେ ଆଜି 8 ଦିନ ଆଗରୁ କହୁଛେ, ଏଠି ହାଇଟ୍ କରିକି କାମଟା କରନ୍ତୁ। ତେଣୁ ହାଇଟ୍ କରୁନାହାନ୍ତି, ସେମିତି କମା ପକେଇ ପକେଇ କମ୍ ହାଇଟ୍ରେ ପକେଇ ଚାଲ, ସେଇଟା ବୁଡ଼ି ଯାଉଛି। ବୁଡ଼ି ଯାଇ କିଛି ବୁଡ଼ି ଯାଇଛି, କିଛି ବାଲି ବସ୍ତା ଭାସି ଚାଲିଯାଇଛି। ତେଣୁ ତାକୁ କୁଢ଼େଇ ଆଣିକି ଆମେ ବର୍ତ୍ତମାନ ବନ୍ଦ କରୁଛେ, 10-12 ଜଣ ଲାଗିছে। ଏଇ ହେଉଛି କଥା। ଆଉ ତେଣୁ ଦେଖିକି ଆପଣ କେଉଁଟା କେମିତି ଚାଷୀ କେମିତି ଉପକୃତ ହେବେ, ଏଇଭଳି ସେଇ କଥାଟା ଆପଣ ଚିନ୍ତା କରି ଦେବେ।
ବସ୍ତା ବ୍ଲକ ମୁକୁଳିସି ପଞ୍ଚାୟତ ମୁକୁଳିସି ଗାଁର ପିଲା ମୁଁ। ଚାଷ ତିନି ଶିବାନନ୍ଦ ରଣା। ଚାଷ 3 ଏକର ଜମି କରିଥିଲି। ସେ ଚାଷ ଏଇ ଯେଉଁ ଘାଇ ହେଇଥିଲା, ସେ ଘାଇ ଯାହା ବି ହଉ, ଯାହା ଯେମିତି କାମ ହେଇଥିଲା, ଏଇ ମଝି ଜାଗାଟା ଟିକେ ନିଚା ଥିଲା। ସେ କରିବେ କହିକି କରିନଥିଲେ। ତେଣୁକରି ତାପରେ ଏତେ କହିଲା ପରେ ବି ସେ ନ କଲା ହେତୁ ବର୍ତ୍ତମାନ ବନ୍ଧ ଭାଙ୍ଗି ପାଣି ଚାଲିଥିଲା। ତ ଆମର ତହସିଲଦାର ଆଉ ଆମର ଯେ MLA Subhasini madam, ସେ ବି ଆସିଥିଲେ। ଆସି ବାଲି ବସ୍ତା ବ୍ୟବସ୍ଥା କରି ବର୍ତ୍ତମାନ ପକା ଚାଲିଛି। କିନ୍ତୁ ଆଜି ଦେଖିଲା ବେଳକୁ ପୁଣି ଉପରମୁଣ୍ଡାର ବର୍ଷାରେ ପୁଣି ବୁଡ଼ିକି ଚାଲିଛି। ମାନେ ଆମେ ବିକାଳ ଆମେ 10 ଜଣ ଆସିକି ବାଲିବୁରା ପକେଇ ତାକୁ ଯେ ବାଟକୁ ମୁଣ୍ଡା ଧରୁଛୁ। ଜରି ବି ଗୋଟେ ଆଣିଛି, ତାକୁ ବି ମଧ୍ୟ ପ୍ୟାକିଂ ଦେଇକି ଯେ ବାଟକୁ ମେକଅପ୍ କରିବା।